ନମସ୍କାର, ମୁଁ ଜାଗୃତି। କରୋନା ମହାମାରୀ ଦେଇଛି ମହାଶିକ୍ଷା। ଆଗକୁ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଏଥିଲାଗି ଦେଶର ପଞ୍ଚାୟତର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ସରପଞ୍ଚମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଦ୍ୱାରା ଆଲୋଚନା କରି ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ଆପ୍ର ଶୁଭାରମ୍ଭ କରିଛନ୍ତି। ଏଥିସହିତ ଆରମ୍ଭ କରିଛନ୍ତି ସ୍ବାମିତ୍ବ ଯୋଜନା। ପ୍ରାରମ୍ଭିକ ପର୍ଯ୍ୟାୟରେ 6ଟି ରାଜ୍ୟରେ ସ୍ବାମିତ୍ବ ଯୋଜନା ଲାଗୁ ହୋଇଛି। ସ୍ବାମିତ୍ବ ଯୋଜନାରେ ବ୍ୟାଙ୍କର ଲୋନ୍ ନେଇ ହେବ। ସ୍ବାମିତ୍ବ ଯୋଜନାରେ ସମ୍ପତ୍ତି ବିବାଦର ସମାଧାନ ବି ହୋଇପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ପଞ୍ଚାୟତଗୁଡ଼ିକୁ ଡିଜିଟାଲାଇଜ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା 1,25,000 ପଞ୍ଚାୟତରେ ବ୍ରଡବ୍ୟାଣ୍ଡ ପହଞ୍ଚି ପାରିଛି। ମୋଦି କହିଛନ୍ତି, ସେ ଗାଁ ସମ୍ପର୍କରେ ନିରନ୍ତର ତଥ୍ୟ ସଂଗ୍ରହ କରୁଛନ୍ତି। ସୀମିତ ସମ୍ବଳ ଏବଂ ଶକ୍ତି ଭିତରେ ବି ଭାରତୀୟ ଶକ୍ତିଶାଳୀ ହେଉଛନ୍ତି। କରୋନା ସଙ୍କଟ ବେଳେ ଗାଁ ଲୋକେ ସାହସ ଦେଖାଇଛନ୍ତି। ସାମାଜିକ ଦୂରତା ରକ୍ଷା ଯୋଗୁଁ କରୋନା ଦୂରେଇ ହେଉଛି। ତେଣୁ ଲୋକେ ପରସ୍ପର ମଧ୍ୟରେ 2 ମିଟର ଦୂରତ୍ୱର ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
कोरोना संकट ने अपना सबसे बड़ा संदेश, अपना सबसे बड़ा सबक हमें दिया है, हमें सिखाया है और एक प्रकार से उस रास्ते पर चलने के लिए हमारा दिशा निर्देश किया है। हमें आत्मनिर्भर बनना ही पड़ेगा। ई ग्राम स्वराज यानी Simplified Work Based Accounting Application for Panchayati Raj, ये एक प्रकार से ग्राम पंचायतों के संपूर्ण डिजिटलीकरण की तरफ एक बड़ा कदम है। इस पोर्टल पर, इस ऐप पर पंचायत के विकास कार्य की डिटेल, उससे लेकर के उसके लिए तय किए गए फंड, उस फंड का कहां खर्च हुआ उसकी भी जानकारियां, ये सारी बातें उसमें उपलब्ध रहेगी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳେ ଫୋନ୍ ଯୋଗେ କଥା ହୋଇଛନ୍ତି ନବୀନ ଏବଂ ମୋଦି। ରାଜ୍ୟରେ କରୋନା ମୁକାବିଲା ସ୍ଥିତି, ରଥଯାତ୍ରା ସମ୍ପର୍କରେ ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଛି। ସେହିପରି ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସମ୍ପର୍କରେ ବି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିଭଳି ଆୟୋଜନ ହେବ, ତାକୁ ନେଇ ଆଶଙ୍କା ଲାଗି ରହିଛି। ଏହି ସମୟରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହେଉଥିବାରୁ ସଂକ୍ରମଣ ନିୟନ୍ତ୍ରଣ କରିବା କଷ୍ଟକର ହେବ। ତେଣୁ ଅନୁମାନ କରାଯାଉଛି, ଏନେଇ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ପୂର୍ବରୁ ରଥଯାତ୍ରା ଆୟୋଜନ ସମ୍ପର୍କରେ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟମାନଙ୍କୁ ଚିଠି ଲେଖିଥିଲେ। ଅନ୍ୟପଟେ ସରକାର ମଧ୍ୟ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପ୍ରଥମେ ସେବାୟତଙ୍କ ସହିତ ଆଲୋଚନା କରିଥିଲା। ତାପରେ ଏ ପ୍ରସଙ୍ଗରେ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତ ଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ କଥା ହୋଇଥିଲେ। ପୁଣି ଗତ ରାତିରେ ଗଜପତିଙ୍କୁ ଭେଟିଥିଲେ ମୁଖ୍ୟ ପ୍ରଶାସକ। ଏବେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ପରେ ଏବେ ସମସ୍ତଙ୍କ ନଜର ଆଜିର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଉପରେ। ହୁଏତ ବୈଠକ ପରେ ରଥଯାତ୍ରା ସମ୍ପର୍କରେ କୌଣସି ଘୋଷଣା କରିପାରନ୍ତି ରାଜ୍ୟ ସରକାର ଅଥବା ଶ୍ରୀମନ୍ଦିର ପ୍ରଶାସନ। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ହେବ ନା ନାହିଁ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଭିଡିଓ କନଫରେନ୍ସିଂରେ ଗଜପତି ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ରହିଥିବା ବେଳେ ଜିଲ୍ଲା ଭିସି ହଲ୍ରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟିର 6 ଜଣ ସଦସ୍ୟ ଅଛନ୍ତି। ବୈଠକରେ ରଥ ନିର୍ମାଣ, ରଥଯାତ୍ରା ଆୟୋଜନ ନେଇ ଆଲୋଚନା ହେଉଛି। ଏଥିସହିତ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ନେଇ ବି ଆଲୋଚନା ହେଉଛି। ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ନେଇ ମଧ୍ୟ ଆଲୋଚନା ହେବାର ପ୍ରସ୍ତାବ ରହିଛି। ବୈଠକରେ କଣ ନିଷ୍ପତ୍ତି ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କରୋନା ବିରୁଦ୍ଧରେ ଚାଲିଛି ଲଢ଼େଇ। ଉଭୟ ରାଜ୍ୟ ଏବଂ ଦେଶ କୋଭିଡ-19ର ମୁକାବିଲାରେ ଲାଗି ପଡ଼ିଛନ୍ତି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସରେ ଭିସି ଯୋଗେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଆଲୋଚନା କରିଛନ୍ତି। ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର 3 ଜିଲ୍ଲା ଏବେ ସଟ୍ଡାଉନ୍। ଏବେ ଦେଖିବା କରୋନା ଏବଂ ସେ ସମ୍ପର୍କିତ ଖବର।
ଭଦ୍ରକରେ ସ୍ଥିତି ସାଂଘାତିକ। ସଟ୍ଡାଉନ୍ ଘୋଷଣା ପରେ ପୁରା ସହର ଖାଁ ଖାଁ, ରାସ୍ତାଘାଟ ସୁନସାନ। ଅତ୍ୟାବଶ୍ୟକ ସେବା, ମାଲ ପରିବହନରେ ନିୟୋଜିତ ଯାନକୁ ଛାଡ଼ିଲେ କୌଣସି ଗାଡ଼ି ଚଳାଚଳ କରୁନାହିଁ। ପ୍ରଶାସନ ଦ୍ୱାରା ଅନୁମୋଦିତ କିଛି ଔଷଧ ଦୋକାନ ଖୋଲିଛି। ଜିଲ୍ଲାରେ ସ୍ଥିତି ସମୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ପର୍ଯ୍ୟବେକ୍ଷକ ବରିଷ୍ଠ ସଚିବ ସୁଶୀଲ କୁମାର ଲୋହାନୀ, ଏଡିଜି ଏନଫୋର୍ସମେଣ୍ଟ ସୌମେନ୍ଦ୍ର ପ୍ରିୟଦର୍ଶୀ ପହଞ୍ଚିଛନ୍ତି। ଦୁଇ ଅଧିକାରୀ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ସେମାନେ ବାସୁଦେବପୁର ବ୍ଲକର ପଦ୍ମପୁରକୁ ଯାଇଛନ୍ତି। ସେଠାରେ ସ୍ଥିତି ସମୀକ୍ଷା କରାଯାଇଛି।
ବାସୁଦେବପୁର ବ୍ଲକର କଣ୍ଟେନମେଣ୍ଟ ଜୋନ୍ ପରିଦର୍ଶନ କରୁଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଶୀଲ ଲୋହାନୀ। ଆଲୋଚନା କରିବା। ସାର୍, ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ବହୁତ ପଦକ୍ଷେପ ନିଆଯାଇଛି। ସଂକ୍ଷିପ୍ତ ଉତ୍ତର ଜାଣିବାକୁ ଚାହିଁବି ସାର୍, ବ୍ୟକ୍ତିଗତ ଅନୁଭୂତି କ'ଣ ରହିଲା, କେମିତି ଏକ୍ଜିକ୍ୟୁଟ୍ କରିପାରିଛନ୍ତି ସାର୍?
ଆପଣ ଯେ ବି ପଚାରିବାର ଅଛି ଜିଲ୍ଲାପାଳକୁ ପଚାରିବେ, ସେ ଆପଣଙ୍କୁ କହିବେ। ଠିକ ଅଛି।
ସାର୍, ନିଜେ ଅନୁଧ୍ୟାନ କଲେ, ସାଟିସ୍ଫାଏ ଅଛନ୍ତି ସାର୍?
ସବୁ ଚାଲିଛି, ସବୁ କାମ ଦାମ ଭଲ କରି ଚାଲିଛି।
ସାର୍, ଆଉ କୋଉ କୋଉ ଏରିଆ ପ୍ଲାନ୍ କରିଛନ୍ତି ବୁଲିବା ପାଇଁ?
ଭଣ୍ଡାରୀ ପୋଖରୀ ଯିବି ଏବେ।
ଧନ୍ୟବାଦ। ଶୁଣୁଥିଲେ ସୁଶୀଲ ଲୋହାନୀଙ୍କ ପ୍ରତିକ୍ରିୟା। ସୁଶୀଲ ଲୋହାନୀଙ୍କ ସହିତ ଏ କିଛି ସମୟ ତଳେ ଆଡିସନାଲ ଡିଜି ଏନଫୋର୍ସମେଣ୍ଟ ସୌମେନ୍ଦ୍ର ପ୍ରିୟଦର୍ଶୀ ସେ ମଧ୍ୟ ପରିଦର୍ଶନ କରିଛନ୍ତି। ତେଣୁ ଏଇ ଯେଉଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ରହିଛି, ଏହି ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି ଏବଂ 8 ଜଣ, 7 ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି ଏବଂ ସେମାନଙ୍କ ଚିକିତ୍ସା ପାଇଁ ଯୁଦ୍ଧକାଳୀନ ଭିତରେ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି ଏବଂ ପ୍ରତିଟି ଜିଲ୍ଲା ଦାୟିତ୍ୱରେ ଜଣେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ବା ମୁତୟନ କରାଯାଇଛି। ଏବଂ ସେହି କ୍ରମରେ ସୁଶୀଲ ଲୋହାନୀ ଯିଏକି ଏହି ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରି ବିଚାର ବିମର୍ଶ କରିଛନ୍ତି। ମୋଟାମୋଟି ଯଦି ଭଦ୍ରକ ଜିଲ୍ଲା କଥା କହିବା, ଭଦ୍ରକ ଜିଲ୍ଲାରେ ଯେଉଁ ପଶ୍ଚିମବଙ୍ଗ ଫେରନ୍ତା ଅଛନ୍ତି, ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି ଏବଂ ତାଙ୍କରି ଯୋଗୁଁ ହିଁ ଏପର୍ଯ୍ୟନ୍ତ 12 ଜଣ ପଜିଟିଭ ରୋଗୀ ଚିହ୍ନଟ ହେଲେଣି କେବଳ ଭଦ୍ରକ ଜିଲ୍ଲାରେ। ଏବଂ ତାର ମୁକାବିଲା ଲାଗି ରାଜ୍ୟ ସରକାର ଏହି ଜିଲ୍ଲାର 12ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଏବଂ ସେଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଏବଂ ଇଏ ହେଉଛି ପଦ୍ମପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ ଏବଂ ଲୋକମାନେ ଏବେ ନିଜ ନିଜ ଘରେ ଅଛନ୍ତି ଏବଂ ରାସ୍ତାକୁ ସିଲ୍ କରାଯାଇଛି। ଯେହେତୁ ପ୍ରଶାସନିକ ଅଧିକାରୀମାନେ ଆସିବାର ଥିଲା, ତେଣୁ କିଛି ସାମୟିକ ଭାବେ ରାସ୍ତାକୁ ଖୋଲାଯାଇଛି, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ମୋଟାମୋଟି ଭାବେ ଏଇଭଳି ରହିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଚିତ୍ର। ବାସୁଦେବପୁରରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲା ସଟ୍ଡାଉନ୍। ପୁରା ସହରରେ ଛାଇ ଯାଇଛନ୍ତି ପୋଲିସ। ଆଜି ସକାଳୁ ସହରରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ପୁରା ଗାଁ, ପୁରା ପରିବେଶ ସବୁକିଛି ସୁନସାନ। ସେପଟେ ସହରକୁ ସାନିଟାଇଜ କରାଯାଇଛି। ସାନିଟାଇଜେସନ ପ୍ରକ୍ରିୟାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ପୁରା ଜିଲ୍ଲାରେ 40ଟି ଔଷଧ ଦୋକାନ, 12ଟି ପେଟ୍ରୋଲ ପମ୍ପ ଖୋଲିବାକୁ ଅନୁମତି ଦେଇଛି ପ୍ରଶାସନ। ସେ ଭିତରୁ କେବଳ ବାଲେଶ୍ୱର ସହରରେ ଗୋଟିଏ ପେଟ୍ରୋଲ ପମ୍ପ ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 10 ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ଯାଜପୁର ସଟ୍ଡାଉନ୍। ଜିଲ୍ଲାର ପ୍ରମୁଖ ସ୍ଥାନରେ ପୋଲିସର ଜୋରଦାର ପେଟ୍ରୋଲିଂ। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରୁଛନ୍ତି। ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ସଟ୍ଡାଉନ୍ ନେଇ ଘୋଷଣା କରାଯାଇଛି। କୌଣସି ଲୋକ ଘରୁ ନ ବାହାରିବାକୁ ତାଗିଦ କରାଯାଇଛି। ଜିଲ୍ଲାପାଳ, 3 ଜଣ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଏସ୍ପି, 3 ଜଣ ଅତିରିକ୍ତ ଏସ୍ପି, ସମସ୍ତ ଏସ୍ଡିପିଓ ମାନଙ୍କୁ ନେଇ ପୃଥକ ପୃଥକ ଟିମ୍ ଗଠନ କରାଯାଇଛି। ତହସିଲଦାର, ବିଡିଓ, ମେଡିକାଲ ଅଫିସରଙ୍କ ସମେତ ସମସ୍ତ ଥାନା ଅଧିକାରୀ, ଦୁଇ ପୌର ସଂସ୍ଥା ଅଧିକାରୀ ମଧ୍ୟ କରୋନା ଟିମ୍ରେ ଯୋଗ ଦେଇଛନ୍ତି। ରାସ୍ତାଘାଟରେ ଲୋକଙ୍କୁ ଘୋଡ଼ାଇବା ସହିତ ଡାକବାଜି ପ୍ରଚାର ଓ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ପୁରା ଜିଲ୍ଲାରେ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12 ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ କିଛି ସୁପର ସ୍ପ୍ରେଡର ହେବାର ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଛି ଜିଲ୍ଲା ପ୍ରଶାସନ। ରାଜ୍ୟପାଳଙ୍କ ସଚିବ ପି.କେ. ମେହେର୍ଦା କରୋନା ସ୍ଥିତି ନେଇ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଜିଲ୍ଲାର 311ଟି ପଞ୍ଚାୟତରେ ଥିବା ଆଇସୋଲେସନ ୱାର୍ଡକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ମେହେର୍ଦା ଦେଇଛନ୍ତି ପରାମର୍ଶ।
ସଚେତନ କରାଇବାକୁ ଯାଇ ମାଡ଼ ଖାଇଲେ କରୋନା ଯୋଦ୍ଧା। ଲୋକଙ୍କ ସୁରକ୍ଷା ପାଇଁ ଘରକୁ ଘର ବୁଲି ସଚେତନ କରାଉଥିବା ବେଳେ ଆଶାକର୍ମୀଙ୍କୁ ହୋଇଛି ଆକ୍ରମଣ। ବାଲେଶ୍ୱର ବାରବାଟୀରେ ସୁଭଦ୍ରା ଭଞ୍ଜ ନାମକ ଜଣେ ଆଶାକର୍ମୀ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କର ପରିବାରକୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ। ଜଣେ କର୍ମୀ ନେଳିଆବାଗ କଣ୍ଟେନମେଣ୍ଟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସର୍ଭେ କାମରେ ନିୟୋଜିତ ହୋଇଥିଲେ। ରମେଶ ମହାଳିକ ନାମକ ବ୍ୟକ୍ତି ସରକାରଙ୍କ ଗାଇଡଲାଇନ ଭାଙ୍ଗି ଗାଁରେ ବସିବାକୁ କେନ୍ଦ୍ର କରି ସୁଭଦ୍ରାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ଆକ୍ରମଣରେ ଆହତ ଆଶାକର୍ମୀଙ୍କର ଶାଶୁ ଏବଂ ଝିଅ ମଧ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଘଟଣାକୁ ନେଇ ବାଲେଶ୍ୱର ଟାଉନ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ପ୍ରତିପକ୍ଷଙ୍କ ପକ୍ଷରୁ ମଧ୍ୟ ଏକ ଦାୟର ହେଇଛି ଅଭିଯୋଗ, ଯାହାକୁ ନେଇ ଅନ୍ୟ ଆଶାକର୍ମୀଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ କାମ କରିବାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ସେପଟେ ପୁରୀ ଗୋ ବ୍ଲକ ତରକର ପଞ୍ଚାୟତ ତରକର ଅଞ୍ଚଳରେ ଆଶାକର୍ମୀ ମୌସୁମୀ ମଲ୍ଲିକଙ୍କୁ ଆକ୍ରମଣ ହୋଇଛି। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେ। ଗାଁକୁ ଆସିଥିବା ବାହାର ଲୋକଙ୍କୁ ସଙ୍ଗରୋଧ ଭାବରେ ସରକାରଙ୍କ ଦ୍ୱାରା ସ୍ୱୀକୃତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବା ପାଇଁ ସଚେତନତା ଆରମ୍ଭ କରିଥିଲେ ଆଶାକର୍ମୀ। ଏହାଦ୍ୱାରା ଆକ୍ରୋଶର ଶିକାର ହୋଇ ମାଡ଼ ମାରିଥିଲେ କିଛି ଲୋକ ଆଶାକର୍ମୀ ମୌସୁମୀ ବୋଲି ଜଣାପଡ଼ିଛି। ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
2 ଦିନ ପର୍ଯ୍ୟନ୍ତ ରହିବା ଭିତରେ ସେ ଜ୍ୱାଇଁ କେତେବେଳେ ଆସିକି ଲୁଚିକି ଅଛନ୍ତି, ସେ ଜଣା ନାହିଁ, ଶୁଣା ନାହିଁ, କିଛି ନାହିଁ। ମୁଁ ମେଡ଼ିକାଲରୁ ଫେରିଲା ପରେ ସେ ଜ୍ୱାଇଁକି ଦେଖିଲି। ଦେଖିଲା ପରେ ମୁଁ ସେଇଠୁ ମୋର ଯାହାକୁ ଫୋନ୍ କରିବା କଥା, ମୋ ଷ୍ଟାଫ୍ମାନଙ୍କୁ, ସରପଞ୍ଚକୁ ଆଉ ମୋର ଗୋପ ସାର୍ମାନଙ୍କୁ ଜଣେଇବା କଥା ମୁଁ ଜଣେଇଦେଲି। ଯେହେତୁ ସେ କଟକ ଯାଜପୁରରୁ ଆସିଛନ୍ତି, ମୁଁ ବହୁତ ଡିଫରେନ୍ସରେ ରହିକି ତାଙ୍କୁ ଏଇ କଥା କହିଲି। ସେ ସେଇଠୁ କହିଲେ କାହିଁକି? ସେ ତାଙ୍କ ଶାଶୁ ଆସିଲେ, ଶାଶୁ ସେଇଠୁ କ'ଣ କହିଲେ ଗଲେ। ତାପରେ ଶ୍ୱଶୁର ଆସିକି କହିଲେ ଯାଉ ସାର୍, ଯାହାକି ଯେଉଁ ଭଳିଆ ଭାଷା କହିଛନ୍ତି ସେ ଭାଷା ବି ମୁଁ ପାଟିରେ ଧରିପାରୁନି। ସେ ତାଙ୍କର ଝିଅର ମା ଗୋଟେ ଖଡ଼ିକା ମୁଠା ଧରିକିରି ତାପରେ ଧକ୍କା ଦେଲା ପରେ ଭୋର ହେଇଛି ଆଜ୍ଞା, ଖଡ଼ିକାରେ ବାଡ଼େଇଲେ।
ଆମେ ତାକୁ ଚେଷ୍ଟା କରିବୁ ତାଙ୍କୁ ଆଇନ ମାଧ୍ୟମରେ କେମିତି ତାଙ୍କୁ କଣ୍ଟ୍ରୋଲ କରାଯାଇପାରିବ, କେମିତି ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନିଆଯାଇପାରିବ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଏଇଟା ନିହାତି ନିନ୍ଦନୀୟ।
ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ପ୍ରବଳ ବର୍ଷା। ଆଜି ମଧ୍ୟାହ୍ନରେ ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା ହୋଇଛି। ମଧ୍ୟାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ଜୋରରେ ଝଡ଼ ତୋଫାନ ଆରମ୍ଭ ହୋଇଥିଲା। ପ୍ରବଳ ବେଗରେ ପବନ ବହିବା ଆରମ୍ଭ ହୋଇଥିଲା, ତାପରେ ବର୍ଷା ହୋଇଥିଲା। ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାରୁ ମୋବାଇଲ ଟାୱାର ବି ଭାଙ୍ଗି ଯାଇଛି। ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଅନ୍ୟ ସ୍ଥାନରେ ବି ହୋଇପାରେ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପଶ୍ଚିମ ବିଦର୍ଭ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି, 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବୈଶାଖ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ରୀତିନୀତିରେ କରାଯାଇଛି ମାଙ୍କର ପୂଜାର୍ଚ୍ଚନା। ଲକଡାଉନ ଯୋଗୁଁ ମାଙ୍କର ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିବା ବେଳେ କେବଳ ପାଳିରେ ପଡ଼ିଯାଇଥିବା ପୂଜକମାନଙ୍କ ଦ୍ୱାରା ପ୍ରତିଦିନ ଚାଲିଛି ରୀତିନୀତିରେ ପୂଜା। ମାଙ୍କର ନିତ୍ୟ ପୂଜା ଆଳତି ସମ୍ପୂର୍ଣ୍ଣ ବିଧିବିଧାନର ସହିତ କରାଯାଉଛି।
ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କର ଯଥାବିଧି ପୂଜାର୍ଚ୍ଚନା ଚାଲୁ ରହିଛି। ପୂଜକ ବନ୍ଧୁମାନେ ଯାହାର ପାଳି ଅଛି ସେମାନେ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି। ତାଙ୍କୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ପ୍ରତ୍ୟହ 1000 ଟଙ୍କାର ସହାୟତା ଦେଉଛୁ ଏବଂ ମନ୍ଦିରର ଦର୍ଶନ କରିପାରୁନଥିବା ଭକ୍ତମାନଙ୍କର ପ୍ରତି ଆମେ ସମ୍ବେଦନଶୀଳ ଅଛୁ, କିନ୍ତୁ ଲକଡାଉନ ଖୋଲିଲା ପରେ ହିଁ ଭକ୍ତମାନେ ଦର୍ଶନ କରିପାରିବେ। ଏଥିପାଇଁ ଆମେ ତାଙ୍କୁ ଏହି ସହାୟତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆକ୍ସନ ମୋଡରେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। କିଲର ଭାଇରସ ମୁକାବିଲା ପାଇଁ ଜିଲ୍ଲାପାଳ ଚାଲି ଚାଲି ଲୋକଙ୍କୁ କରୁଛନ୍ତି ସାବାଡ଼। ବିନା କାରଣରେ ଘରୁ ଗାଡ଼ି ଧରି ବାହାରୁଥିବା ଲୋକଙ୍କୁ କରୁଛନ୍ତି ଫାଇନ୍। ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯାଜପୁର ଏବଂ ବାଲେଶ୍ୱରରେ କରୋନା ଆତଙ୍କ ଖେଳାଇ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ଢେଙ୍କାନାଳରେ ଆକ୍ଟିଭ ମୋଡରେ ରହିଛି। ଜିଲ୍ଲାପାଳ ନିଜେ ସହରର ଗଳିକନ୍ଦି ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଆକ୍ସନ ମୋଡରେ ଆଜି ଢେଙ୍କାନାଳ ଜିଲ୍ଲାପାଳ, ଆଜି ନିଜେ ଜିଲ୍ଲାପାଳ ଯିଏ ରହିଛନ୍ତି ଢେଙ୍କାନାଳ ପାଦରେ ଚାଲି ଚାଲି ଲୋକମାନଙ୍କୁ ଆଜି ସଚେତନ କରୁଛନ୍ତି ଏବଂ ବୁଝାଉଛନ୍ତି। ଦେଖିପାରୁଥିବେ ଯାହା ଆମେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ, ଢେଙ୍କାନାଳ ଯେଉଁ ଜିଲ୍ଲାପାଳ ରହିଛନ୍ତି ଏବଂ ତାଙ୍କ ସହିତ ତହସିଲଦାର ମଧ୍ୟ ଅଛନ୍ତି ଏବଂ ଟାଉନ ଥାନା ଆଇଆଇସି ମଧ୍ୟ ଅଛନ୍ତି। ପାଦରେ ଚାଲି ଚାଲି ଗଣେଶ ବଜାରରୁ ବାଜିଚୌକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଗଳିକନ୍ଦି ମଧ୍ୟ ସାର୍ ଦେଖୁଛନ୍ତି। ତନ୍ନ ତନ୍ନ କରି ଦୁଇ ଚକିଆ ଯାନ ହେଉ ବା ଚାରି ଚକିଆ ଯାନ ସମସ୍ତଙ୍କୁ ନିଜେ ଅଟକାଉଛନ୍ତି ଏବଂ ଯେଉଁମାନେ ଯେଉଁ ଅମାନିଆ ମାନେ ରହିଛନ୍ତି, ବିନା କାରଣରେ ଘରୁ ପଦାକୁ ବାହାରୁଛନ୍ତି, ସେମାନଙ୍କୁ କାରଣ ମଧ୍ୟ ପଚାରୁଛନ୍ତି। ସାର୍, ପାଦରେ ଚାଲି ଚାଲି ଆପଣ ଆଜି ନିଜେ ଗୋଟେ ଉଦାହରଣ ସାଜିଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, କେମିତି ସଚେତନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କରୋନାରେ ଯେଉଁ ପ୍ରକାର ସବୁଆଡ଼େ ବ୍ୟାପିଗଲାଣି ଏବଂ ଆମ ପାଖ ଜିଲ୍ଲା ବି ଯାଜପୁର, ଭଦ୍ରକ ଏବଂ ଭୁବନେଶ୍ୱରରେ ଯେଉଁ ପ୍ରକାର ସିଚୁଏସନ୍ ହେଲାଣି, ଲୋକଙ୍କୁ ବହୁତ ସଚେତନ କରାଗଲାଣି। ବହୁତ ଲୋକ ମାନୁଛନ୍ତି, ସହଯୋଗ କରୁଛନ୍ତି, କିନ୍ତୁ କିଛି ଲୋକ ଅମାନିଆ ଅଛନ୍ତି ଯେଉଁମାନଙ୍କର ଆମେ 7ରୁ 11 ଯେଉଁ ସମୟ ଦେଉଛୁ, ସେଇ ସମୟରେ ସେମାନେ ଭାବୁଛନ୍ତି ଗୋଟେ ଫ୍ରି ଟାଇମ୍ ଅଛି, ସେଇ ସମୟରେ ଆମେ ସମସ୍ତେ ତାକୁ ବୁଲିବା ଦରକାର ବୋଲି ଭାବୁଛନ୍ତି। ତେଣୁ ଆମେ ପ୍ରଶାସନ ତରଫରୁ ଚେକ୍ କରୁଛୁ ବର୍ତ୍ତମାନ ତ କିଏ ବେକାରିଆ ଲୋକ, ଯାହାର କିଛି କାମ ନାହିଁ, ମୋଟରସାଇକେଲ ହେଉ ବା ଫୋର୍ ହ୍ୱିଲର ଯାଉଛନ୍ତି, ମାସ୍କ କେଉଁମାନେ ପିନ୍ଧୁନାହାନ୍ତି, କେଉଁମାନେ ପବ୍ଲିକ୍ ପ୍ଲେସ୍ରେ ସ୍ପିଟିଂ ବା ଛେପ ପକାଉଛନ୍ତି। ତ ଏଇଟା ଯଦି ଆମେ ନ ଜଗିବା, ତାହେଲେ ଆମେ ଯେତେ ଆପଣଙ୍କ 90% ଲୋକ ବି ଯଦି ଆପଣଙ୍କର ସମସ୍ତେ ମାନିବେ, ତାହେଲେ ଇଏ ଆପଣଙ୍କର ଲକଡାଉନର କିଛି ମିନିଂ ରହିବନି। ଆମେ ଚାହୁଁଛେ ବାକି ଯେତିକି ଦିନ ରହିଲା 100% ଲୋକ ମାନନ୍ତୁ ଏବଂ ଲକଡାଉନ ପିରିୟଡ଼ ଏମିତି ଯେତେ ଘୁଞ୍ଚେଇଲେ ମଧ୍ୟ କିଛି ଲାଭ ହେବନି, ଯେପର୍ଯ୍ୟନ୍ତ ଆମେ ସମସ୍ତେ 100% ତାକୁ ନ ମାନି।
ଲାଗୁ କେତେ ମାତ୍ରାରେ ଲୋକ ସାର୍ ସଚେତନ ହେଲେଣି ଆମ ଜିଲ୍ଲାରେ?
ନାଇଁ, ସଚେତନ ସମସ୍ତେ ଅଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ଯେ ଯେହେତୁ 7ରୁ 11 ସମୟଟା ଦିଆଯାଇଛି ମାର୍କେଟିଂ ଫ୍ରି ଟାଇମ୍, ସେଥିରେ ସେମାନେ କିଛି ଲୋକ ଭାବୁଛନ୍ତି ଏଥିରେ ଆମେ ବୁଲିବା, ଆମେ ଯଦି ଯାହା କାମ ଥିବ ତାକୁ ଆମେ ସାରିଦେବା। କିନ୍ତୁ ବିନା କାରଣ ଯେଉଁ ଲୋକ ବହୁଛନ୍ତି, ସେଇଟାକୁ ଆମେ ଜାଣିବା ପାଇଁ ଚାହୁଁଛୁ। ଯେ ମାସ୍କ ନ ପିନ୍ଧୁଛନ୍ତି ତାକୁ ଫାଇନ୍ ଆଦାୟ କରୁଛୁ ଏବଂ ଯିଏ ବିନା କାରଣ ହେଉଛି ତା ଉପରେ ଦୃଢ଼ ପଦକ୍ଷେପ ନେଉଛୁ।
2-3 ଦିନ ତଳେ ମଧ୍ୟ ଆମେ ଦେଖିଥିଲୁ ଢେଙ୍କାନାଳ ପୋଲିସ ମଧ୍ୟ ଚକୁଳିଆ ପଣ୍ଡା ବେଶରେ ଲୋକଙ୍କୁ ସଚେତନ କରିଥିଲେ ଏବଂ ଆଜି ଜିଲ୍ଲାପାଳ ମଧ୍ୟ ସଚେତନ କରୁଛନ୍ତି। ଆଶା ରହିଛି ଏବଂ ଲକ୍ଷ୍ୟ ଗୋଟିଏ ରହିଛି ଯେ କୋଭିଡ-19କୁ ମୁକାବିଲା କିଭଳି ଭାବରେ ସହଜରେ କରିହେବ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆଶଙ୍କା ବଢ଼ାଇଛି ପଶ୍ଚିମବଙ୍ଗ ଲିଙ୍କ। ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସୀମାବର୍ତ୍ତୀ କେନ୍ଦୁଝର ଜିଲ୍ଲାବାସୀ ଭୟଭୀତ। ଏଥିପାଇଁ କେନ୍ଦୁଝର ଭଦ୍ରକ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ସୀମାବର୍ତ୍ତୀ 53 ନମ୍ବର ରାଜ୍ୟ ରାଜପଥ ବସନ୍ତିଆରେ ଏକ ପୋଲିସ ଚେକପୋଷ୍ଟ କରାଯାଇ 24 ଘଣ୍ଟା ପହରା ଦେଉଛି ପୋଲିସ। ଅତି ଆବଶ୍ୟକ ନହେଲେ କାହାରିକୁ ଉଭୟ ପଟୁ ଛଡ଼ାଯାଉନାହିଁ।
ଇଏ ହେଉଛି ସୀମାବର୍ତ୍ତୀ ବସନ୍ତିଆ ଅଞ୍ଚଳ ଏବଂ ଏଇଠି ପୋଲିସ 24 ଘଣ୍ଟିଆ ସୀମାକୁ ସିଲ୍ କରିଛି। ପୋଲିସ ମାନେ ଏଠି 24 ଘଣ୍ଟିଆ ଜଗି ଏବଂ ସୀମାକୁ ସିଲ୍ କରୁଛନ୍ତି ଏବଂ ଅତି ଆବଶ୍ୟକ ନହେଲେ କାହାକୁ ସୀମାବର୍ତ୍ତୀ ଅଞ୍ଚଳକୁ ଛାଡ଼ୁନାହାନ୍ତି। ଏପଟେ ହେଉଛି ଭଦ୍ରକ ଏବଂ ଆମେ ଯେଉଁଠି ଠିଆ ହେଇଛୁ ଏପଟେ ହେଉଛି କେନ୍ଦୁଝର ଜିଲ୍ଲା। ଦେଖନ୍ତୁ କିଭଳି ଭାବେ ପୋଲିସ ବାହିନୀ ଦିନରାତି ପହରା ଦେଉଛନ୍ତି। ଏବଂ ଯାହା ଆମେ ଦେଖାଉଛୁ ବର୍ତ୍ତମାନ ଆରପଟ ହେଲା ଭଦ୍ରକ ଜିଲ୍ଲା, ସେଠି ମଧ୍ୟ ଗୋଟେ ଚେକପୋଷ୍ଟ ରହିଛି ଏବଂ ସେଠି ମଧ୍ୟ ଭଦ୍ରକ ପୋଲିସ ତରଫରୁ ସୀମା ସିଲ୍ କରାଯାଇଛି। ଏବଂ ଦେଖନ୍ତୁ ବର୍ତ୍ତମାନ ଏ ବସନ୍ତିଆ ବଜାର ପୁରା ଜନଶୂନ୍ୟ ଏବଂ ପୋଲିସ ବାହିନୀ ମାନେ ଏଠି 24 ଘଣ୍ଟିଆ ପହରା ଦେଉଛନ୍ତି। ମ୍ୟାଡ଼ାମ୍, କେମିତି ଆପଣ ଏଠି ପହରା ଦେଉଛନ୍ତି?
ତ ଆମେ 24 ଘଣ୍ଟା ଡ୍ୟୁଟି ଲାଗିଛି। ଆମକୁ କୁହାହେଇଛି କି ଯଦି କୌଣସି ଭଦ୍ରକର ଲୋକ କେଉଁଝରକୁ ଏଣ୍ଟ୍ରି କରୁଛନ୍ତି, ତାହେଲେ ତାଙ୍କୁ ପ୍ରବେଶ କରାହେବନି ଏବଂ କେଉଁଝର ଲୋକମାନେ ମଧ୍ୟ ଭଦ୍ରକକୁ ଯଦି ଯାଆନ୍ତି, ତାଙ୍କୁ ମଧ୍ୟ ପ୍ରବେଶ କରାଯିବନି।
ଯେ ଆମର ଯେଉଁ ପଶ୍ଚିମବଙ୍ଗ ଲିଙ୍କ ରହିଛି, ଯେଉଁଥିପାଇଁ ଭଦ୍ରକ ଜିଲ୍ଲାରେ ମତଲବ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଛି, ସେଥିପାଇଁ କ'ଣ ସ୍ପେଶାଲ ଆପଣ ଆରେଞ୍ଜମେଣ୍ଟ କରିଛନ୍ତି, କେମିତି ଜଗା ରଖା ପହରା ଦେଉଛନ୍ତି?
ତ କୁହାହେଇଛି କି ଭଦ୍ରକର ଲୋକ ଯଦି କୌଣସି ଆସୁଛନ୍ତି, ତାହେଲେ ଭିତରକୁ ପ୍ରବେଶ ତ ନିଷେଧ, ଏତିକି କୁହାହେଇଛି। ଆଉ ଆମକୁ ସେତିକି କିଛି ଅବଶ୍ୟ କିଛି କୁହାହେଇନି ଏତେ।
କିଛି ଲୋକ ଗଳି ପଶି ରାତି ଅଧିଆ ବି ସୀମାତିକ୍ରମ କରୁଛନ୍ତି ବୋଲି ଯାହା ଖବର ମିଳୁଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆମେ ତ ଏଠି ଜଗିଛୁ 24 ଘଣ୍ଟା, କିନ୍ତୁ ଦେଖିନୁ ଏପର୍ଯ୍ୟନ୍ତ କେହି ଯିବା ଭିତରେ ଆମେ ଦେଖିନୁ। ଯଦି ଯାଆନ୍ତି, ତାହେଲେ ଆମେ କିଛି ତାଙ୍କୁ କହିବୁ। ଆଉ
ସୀମାକୁ ଅତି ଅତି ମାତ୍ରା ଭଲ ଭାବରେ ଜଗୁଛନ୍ତି ପୋଲିସ ଭାଇ ଭଉଣୀମାନେ ଏବଂ 24 ଘଣ୍ଟିଆ ପହରା ମଧ୍ୟ ଦେଉଛନ୍ତି। ଇଏ ହେଉଛି ଭଦ୍ରକ କେନ୍ଦୁଝର ସୀମା। ତ ଆମେ ଆଶା କରିବା ଯେ କୌଣସି ଲୋକ ଏଠି ଅନଧିକାର ପ୍ରବେଶ କରିବେ ନାହିଁ ଏବଂ ଆମ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ସଂକ୍ରମଣର କୌଣସି ସମ୍ଭାବନା ରହିବ ନାହିଁ। କେନ୍ଦୁଝର ଜିଲ୍ଲା ବସନ୍ତିଆର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ଦେଶବ୍ୟାପୀ ଜାରି ରହିଛି ଲକଡାଉନ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଲକଡାଉନର ସେତେଟା ପ୍ରଭାବ ଦେଖିବାକୁ ମିଳୁନାହିଁ। ରାସ୍ତାରେ ଗାଡ଼ି ପୂର୍ବ ଭଳିଆ ଚଳାଚଳ କରୁଛି। ବଜାରରେ ପ୍ରାୟ ସମସ୍ତ ଦୋକାନ ବଜାର ଖୋଲା ରହୁଛି। ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଉନି। ଲୋକେ ମାସ୍କ ମଧ୍ୟ ପିନ୍ଧୁନଥିବା ଦେଖିବାକୁ ମିଳୁଛି।
କରୋନା ପାଇଁ ସାରା ବିଶ୍ୱ ଏବେ ଲକଡାଉନରେ ଅଛି।
ଆମ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ଏବେ ସମ୍ପୂର୍ଣ୍ଣ ରୂପେ ଲକଡାଉନ ରହିଛି। କରୋନା କିଭଳି ସଂକ୍ରମିତ ନ ହେବ ସେଥିପାଇଁ ମଧ୍ୟ ଆମ ରାଜ୍ୟ ସରକାର ଲକଡାଉନର ଅବଧିକୁ ମଧ୍ୟ ବଢ଼ାଇଛନ୍ତି। ଯଦିଓ କିଛି ମାତ୍ରାରେ ଲକଡାଉନକୁ କୋହଳ କରାଯାଇଛି, କିନ୍ତୁ ଲୋକମାନେ ଯେଉଁମାନେ ଅମାନିଆମାନେ ରହିଛନ୍ତି ସେମାନେ ଏଇ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ନେଇ ଯାତାୟାତ କରୁଛନ୍ତି। ଯଦିଓ ସରକାରୀ ଭାବେ କେବଳ ସରକାରୀ କାର୍ଯ୍ୟାଳୟରେ ଯୋଗ ଦେଉଥିବା ଅଫିସର କୁହନ୍ତୁ, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ସେଇମାନଙ୍କୁ କେବଳ ଗାଡ଼ି ନେଇ ଯିବା ଆସିବା ପାଇଁ ଯଦି ସରକାରଙ୍କର ସୁବିଧା ରହିଛି, ତଥାପି ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଲୋକମାନେ ଗାଡ଼ି ନେଇ ଯାତାୟାତ କରୁଛନ୍ତି। ବିଶେଷ କରି ଯଦି କହିବା, ଶହ ଶହ ସଂଖ୍ୟାରେ ଏଠି ଗାଡ଼ି ଯାତାୟାତ କରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେଭଳି କୌଣସି ନିଘା ନାହିଁ, ଯାହାଦ୍ୱାରା ଲୋକମାନେ ମନମୁଖୀ ଭାବରେ ଶହ ଶହ ସଂଖ୍ୟାରେ ଏହି ରାସ୍ତା ଦେଇ ଗାଡ଼ି ଯାତାୟାତ କରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ଅଞ୍ଚଳରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ପିପିଲି ନିମାପଡ଼ା କୋଣାର୍କକୁ ଯିବାର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ବାଇକ୍ର ଯିବା ଆସିବାର କୌଣସି କଟକଣା ନାହିଁ। ଏବଂ ଯଦିଓ ସରକାରୀ ଭାବରେ ଗ୍ରୋସରୀ ଦୋକାନ, ଫଳ ଦୋକାନ, ପନିପରିବା ଦୋକାନ ପାଇଁ ନିୟମ ରହିଛି, ଖୋଲିବା ପାଇଁ ନିୟମ ରହିଛି, କିନ୍ତୁ ଆପଣମାନେ ଦେଖନ୍ତୁ ଅଧିକାଂଶ ଦୋକାନ ଯେଉଁ ଦୋକାନ ଖୋଲିବା କଥା ନୁହଁ ସେ ଦୋକାନ ମଧ୍ୟ ଖୋଲାଯାଇଛି। ସେ ପାନ କିଲୋ ଦୋକାନ କୁହନ୍ତୁ କିମ୍ବା ଅନ୍ୟ ଅନ୍ୟ କୌଣସି ଦୋକାନ କୁହନ୍ତୁ, ସେ ସମ୍ପୂର୍ଣ୍ଣ ରୂପେ ଖୋଲାଯାଇଛି। ଆପଣ ଭାବୁନାହାନ୍ତି ଲୋକମାନେ ଆପଣଙ୍କ କଟକଣା କିଛି ମାନୁନାହାନ୍ତି? ଯେଉଁମାନେ
ଲୋକଙ୍କୁ ଯେତେ କହିଲେ, ପୁଲିସ ଯେତେ ଗଲେ, ପୁଲିସଙ୍କ ଆଗରେ ବନ୍ଦ କରିଦେଉଛନ୍ତି, ପୁଲିସ ଗଲା ପରେ ଫେର ଖୋଲି ଦେଉଛନ୍ତି। କାହାକୁ କହିବ? ଯଦି ନିଜେ ସଚେତନ ନ ରହିବ, ରୋଗ ଏମିତି ବଢ଼ି ଚାଲିବ, ଆମେ ହିଁ ହଇରାଣ ହେବା, ଆଉ କିଏ ହଇରାଣ ହେବ? ଏ ଆମର ଲୋକ ହଇରାଣ ହେବେ ନା ଆଉ।
କିନ୍ତୁ ଏଠି ଗାଡ଼ି ଚଳାଚଳର ସେମିତି କୌଣସି କଟକଣା ନାହିଁ ବୋଲି
କଟକଣା ନାହିଁ ବୋଲି ପୋଲିସ ଯେଉଁ ଡିକ୍ଲେୟାର କରିଦେଲେ ଜଣେ ଜଣେ ଯିବ ବୋଲି, ସେଥିପାଇଁ ଟିକେ ହେଉଛି ଯେ ପୋଲିସ ଇଏ କରିବା କରେ, ସେ ତାଙ୍କ କହିଲେ ଜଣେ ଜଣେ, ସେଥିପାଇଁ ଆଜି।
କରୋନା ଭିତରେ ରଥଯାତ୍ରା ପାଇଁ ପ୍ରସ୍ତାବ। ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଜଣାଇଲେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ। କରୋନା କଟକଣା ଭିତରେ କିଭଳି ବିକଳ୍ପ ଭାବେ ରଥଯାତ୍ରାର ଆୟୋଜନ କରାଯାଇପାରିବ ସେ ସମ୍ପର୍କରେ ପାଟଯୋଶୀ ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଯଦି ରଥଯାତ୍ରା ବେଳେ ଲକଡାଉନ କଟକଣା ବଳବତ୍ତର ଥାଏ ତଥାପି ରଥଯାତ୍ରା ଆୟୋଜନ ହୋଇପାରିବ। ବିନା ଭକ୍ତରେ ରଥଯାତ୍ରା ପାଇଁ ପ୍ରସ୍ତାବ ଦେଲେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ। ତେବେ ରଥଯାତ୍ରା ହେବ ନା ନାହିଁ ତାକୁ ନେଇ ବର୍ତ୍ତମାନ ବି ଅନିଶ୍ଚିତତା ଜାରି ରହିଛି। ତା ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଅଛି। କିନ୍ତୁ ବର୍ତ୍ତମାନର ବଡ଼ ଖବର, ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଚିଠି ଲେଖି ଜଣାଇଛନ୍ତି ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ। ଏବଂ ତାଙ୍କ କହିବା କଥା, କରୋନା କଟକଣା ଭିତରେ କିଭଳି ବିକଳ୍ପ ଭାବରେ ରଥଯାତ୍ରା ଆୟୋଜନ କରାଯାଇପାରିବ, ବିନା ଭକ୍ତରେ ବି ରଥଯାତ୍ରା ହୋଇପାରିବ, ଏକଥା ସେ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ପ୍ରସ୍ତାବ ନେଇ ଦେଇଛନ୍ତି। ଚିଠିରେ ସେ କହିଛନ୍ତି, ଯଦି ରଥଯାତ୍ରା ବେଳେ ଲକଡାଉନ କଟକଣା ବଳବତ୍ତର ଥାଏ ତଥାପି ରଥଯାତ୍ରା ଆୟୋଜନ ହୋଇପାରିବ। ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏମିତି ଏକ ଦୃଶ୍ୟ ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ, ଚକିତ ହେବେ ଆଉ ଚିନ୍ତିତ ବି ହେଇଯିବେ। କିନ୍ତୁ ଏକଥା ନିଶ୍ଚୟ ଯେ ଏହାକୁ ଦେଖି ଆପଣ ନିହାତି ସଚେତନ ହେବେ। ଦେଖନ୍ତୁ ଏ ଦୃଶ୍ୟ। ଗଲା ମାସେ ମଧ୍ୟରେ ଆପଣ ଅନେକ ଦୃଶ୍ୟ ଦେଖିଛନ୍ତି, ଖାସ କରି ଲକଡାଉନ କଟକଣାକୁ ମାନୁନଥିବା ଅମାନିଆକୁ ସାବାଡ଼ କରିବାକୁ ପୋଲିସ ନେଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜାଣିଛନ୍ତି। କେଉଁଠି ଉଠବସ କରାଯାଉଛି, କେଉଁଠି ପୁଟା ଯାଇଛି, କେଉଁଠି ଆରତି କରାଯାଇଛି ତ ପୁଣି କେଉଁଠି ହାତ ଯୋଡ଼ି ନେହୁରା ବି କରାଯାଇଛି। କିନ୍ତୁ ଏ ଦୃଶ୍ୟ ହେଉଛି ତାମିଲନାଡୁ ତିରୁପୁର ଅଞ୍ଚଳର। ଏଠାକାର ପୋଲିସ ମାସ୍କ ପିନ୍ଧୁନଥିବା, ଲକଡାଉନ ନିୟମକୁ ମାନୁନଥିବା ଅମାନିଆଙ୍କୁ ଜବରଦସ୍ତି ଗୋଟିଏ ଆମ୍ବୁଲାନ୍ସରେ ଭର୍ତ୍ତି କରିଛି, ଯେଉଁଠି ପୂର୍ବରୁ ଥିଲେ ଜଣେ କରୋନା ପଜିଟିଭ ସନ୍ଦିଗ୍ଧ। ଆଉ ବାସ୍ ତାପରେ କଣ ହେଇଛି ଏ ନିୟମ ଖିଲାପକାରୀଙ୍କର ଦେଖନ୍ତୁ। ଶେଷରେ ଜଣାପଡ଼ିଛି ଆମ୍ବୁଲାନ୍ସ ଭିତରେ ଥିବା ସନ୍ଦିଗ୍ଧ ଜଣକ କରୋନା ସଂକ୍ରମିତ ହୋଇଯାଇଥିବାର ଅଭିନୟ କରୁଛନ୍ତି। ଜୀବନ ବିପଦରେ ପଡ଼ିଲେ କିଭଳି ଲାଗେ ତାହା ଜଣାଇବା ଲାଗି ଏଭଳି ଅଭିନବ ପଦକ୍ଷେପ ନେଇଛି ପୋଲିସ। ଆଉ ଶେଷରେ ପୋଲିସ ପୁଣି ନିବେଦନ କରିଛି, ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ଆଉ ସୁରକ୍ଷିତ ରୁହନ୍ତୁ।
எங்க தாவுறது? நானே தவத்துக்கிட்டு இருக்கேன்டா. ஐயோ, முன்ன பொண்ணு தாண்டி பழக்கம் இல்லையே.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।